ସାତକୋଶିଆକୁ ପଡ଼ିଛି ଶନିଦଶା। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ କାଣ୍ଡ ଚର୍ଚ୍ଚା ନ ଥମୁଣୁ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ 4.5 ମାସ ତଳେ ଆସିଥିବା ମହାବଳ ମହାବୀରର ମୃତ୍ୟୁ ହୋଇଛି। କୋର୍ ଏରିଆରେ ଘୁରି ବୁଲୁଥିବା ବାଘ ମହାବୀରର ମୃତ୍ୟୁ ହୋଇଛି। ରାୟଗଡ଼ା ଜଙ୍ଗଲରେ ଠାବ ହୋଇଛି ମହାବୀରର ମୃତଦେହ। ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ି ଖସି ଆସିଥିଲା ମହାବୀର। ମହାବୀରର ମୁଣ୍ଡରେ ଆଘାତ ଲାଗି ଘା ହୋଇଯାଇଥିଲା। ଚିକିତ୍ସା ଅଭାବରୁ ମହାବୀରର ମୁଣ୍ଡରେ ସଂକ୍ରମଣ ହୋଇଯାଇଥିଲା। ବାଘ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ି ନଥିଲେ ମଧ୍ୟ ତାହାକୁ ମାରି ଦିଆଯାଇଥିବା ସନ୍ଦେହ କରାଯାଉଛି। ମୃତଦେହ ଜବତ କରି ବନ ବିଭାଗର ବରିଷ୍ଠ ଅଧିକାରୀମାନେ ତନାଘନା ଆରମ୍ଭ କରିଛନ୍ତି। ବାଘକୁ ଗୁଳି କରାଯାଇଛି ନା ଅନ୍ୟ କାରଣ ରହିଛି ତାହା ଆଜି ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ। ଗତ ଜୁନ୍ 21ରେ ଓଡ଼ିଶା ସରକାର କାହ୍ନାରୁ ମହାବଳକୁ ସାତକୋଶିଆକୁ ଆଣିଥିଲେ। ଉଦ୍ଦେଶ୍ୟ ଥିଲା ସାତକୋଶିଆରେ ମହାବଳ ବଂଶ ବୃଦ୍ଧି କରିବା। ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ତା ବେକରେ ରେଡିଓ କୋଲାର ଖଞ୍ଜାଯାଇଥିଲା। ଆଉ ଏହି ରେଡିଓ କୋଲାର ହିଁ ମୃତ୍ୟୁର ସୂଚନା ଦେଇଛି। ଗତକାଲି ହଠାତ୍ ରେଡିଓ କୋଲାରରେ ବାଘର ଚଳନ ଠପ୍ ହୋଇଯାଇଥିଲା। ଦୀର୍ଘ ସମୟ ଧରି ବାଘ କେଉଁଆଡ଼େ ଚଳପ୍ରଚଳ ନ କରିବା ପରେ ବନ ବିଭାଗର ସନ୍ଦେହ ବଢ଼ିଥିଲା। ତନାଘନା ପରେ ବାଘର ସ୍ୱାସ୍ଥ୍ୟ ସମ୍ପର୍କୀୟ ଜରୁରୀ ପାରାମିଟର ଖରାପ ଥିବା ଜଣାପଡ଼ିଥିଲା। ଆଉ ଘନ ଜଙ୍ଗଲରେ ମହାବଳର ମୃତଦେହ ଠାବ ହୋଇଥିଲା।
ସେଇ ଜାଗାରେ ବାଘ ସଂଖ୍ୟା ବଢ଼ିବାକୁ ଆମେ ମାଗିକି ଆଣିଥିଲେ, ମାଗି ତ ନୁହେଁ, ବିଧିବଦ୍ଧ ପାଖାପାଖି 25-30 କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ଆଣିଥିଲେ ହଳେ ମାଇ ଏବଂ ଅଣ୍ଡିରା ବାଘ। କ'ଣ ଏ ଘଟଣା ଘଟିଲା, କ'ଣ ତା ପଛରେ କାରଣ ଅଛି, ବର୍ତ୍ତମାନ ଭଲ ଭାବରେ ପୋଷ୍ଟମର୍ଟମ୍ ହେବା ଦରକାର। ଗଣମାଧ୍ୟମକୁ ଦେଖନ୍ତୁ, ସରକାର ତ ସବୁ ଲୋକଙ୍କୁ ଯାଇ ବୁଲି ବୁଲି ତାଙ୍କ ଘରେ ଯାଇ କହିପାରିବେନି। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସେମାନେ କହିପାରିବେ ଯେ ଘଟଣାଟା ଘଟିଛି। ଏବଂ ଏନ୍ଟିସିର ଗାଇଡ଼ଲାଇନ୍ ବି ଥିଲା, ଯାହା ବି ଘଟଣା ଘଟୁଥିବ ବାଘକୁ ନେଇକି ସେମାନେ ପିରିୟଡ଼ିକାଲି ଅପଡ଼େଟ୍ କରୁଥିବେ, ଜଣେ ଲୋକଙ୍କୁ ଅଥରାଇଜ୍ କରିବା ଦରକାର। ତେଣୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ହେଲା ବେଳେ ଠିକ୍ରେ ପୋଷ୍ଟମର୍ଟମ୍ କରନ୍ତୁ, ଜଣେ ଏକ୍ସପର୍ଟଙ୍କ ଦ୍ୱାରା କରନ୍ତୁ। ସେମାନେ ଜଣେ ଯେମିତି ପାଠ ପଢ଼ିଲେ medicine specialist, surgery specialist, forensic specialist, ସେମାନେ ଡିଗ୍ରୀ ପରେ ସ୍ପେଶାଲାଇଜେସନ୍ କଲା ପରେ ଏକ୍ସପର୍ଟ ହୁଅନ୍ତି। ସେମିତି ଭେଟେନାରୀ କ୍ଷେତ୍ରରେ ମଧ୍ୟ ସାଧାରଣ MBBS veterinary degree କେବେ ଏକ୍ସପର୍ଟ ହେଇପାରିବ ନାହିଁ। ତେଣୁ ଜଣେ ଏକ୍ସପର୍ଟ ମାଧ୍ୟମରେ ସେମାନେ କରନ୍ତୁ। ଆଇଦର ତାକୁ ଓୟୁଟିକୁ ଆଣନ୍ତୁ, ଓୟୁଟିରେ ଭଲ ଭାବରେ ଏକ୍ସରେ ବକ୍ସେସ୍ ଦେଖନ୍ତୁ। ଆଜ୍ଞା, ବର୍ତ୍ତମାନ ଆମେ କରିବା ଏକ୍ସରେ ଦରକାର, ସେତିକି ନାହିଁ, ସେଠି ସେମାନେ ଏକ୍ସରେ ବି କରିପାରିବେନି। ବର୍ତ୍ତମାନ ସେମାନେ ଓୟୁଟିକି ଆଣନ୍ତେ ଭାରି ଡେଡ୍ ବଡ଼ିଟାକୁ, ଏମାନେ ଏଣ୍ଟାୟାର ଏକ୍ସରେ କରିଦେଇ ପାରନ୍ତେ। ଏକ୍ସରେ କେଉଁଠି ଅନ୍ତର୍ନିହିତ ଚୋଟ କ'ଣ ସେ ବି ଜଣାପଡ଼ିଯାନ୍ତା। ତାପରେ ଜଣେ ଭଲ ଏକ୍ସପର୍ଟ ଯିଏକି ନିଜ ଜୀବନ କାଳରେ 50ରୁ ଅଧିକ ବାଘ ସିଂହଙ୍କର ପୋଷ୍ଟମର୍ଟମ୍ କରିଛନ୍ତି, ତାଙ୍କ ମାଧ୍ୟମରେ କରିପାରନ୍ତେ। ଶିକାରଙ୍କ ଦ୍ୱାରା ହିଁ ମରିଛି, କାହିଁକିନା ବାଘ ହୃଷ୍ଟପୁଷ୍ଟ ଥିଲା। ଯେଉଁ 4 ମାସର ଟ୍ରାକିଂ ଆପଣ ଗଣମାଧ୍ୟମରେ ଦେଖୁଥିଲେ, ସେ ଖେଳୁଛି, ବୁଲୁଛି, ଖାଉଛି, ଏଡ଼ିଓ ଲାଗି ଟ୍ରାକିଂ ହେଉଛି ଏବଂ ସେ ମେଟିଂ କରିସାରିଲେ ତାର ଛୁଆ ହେବ, ବାପା ହେବ, ଏମିତି ସବୁ ବାହାରୁଥିଲା ଏବଂ ସେମାନେ ଫଟୋ ମଧ୍ୟ କହୁଥିଲେ ଦେଖୁଛନ୍ତି। ତେଣୁ ସିଏ ଯେ ଦୁର୍ବଳ ହେଇଛି, ରୋଗିଣୀ ହେଇଛି, ଆଉ ତ କହିହେବନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ ମହାବୀର ବର୍ତ୍ତମାନ ମୃତ୍ୟୁ ହେଲା ପରେ ବନ ବିଭାଗ ଚୁପ୍ ରହିଥିଲା ବୋଲି ଯାହା ଅଭିଯୋଗ ରହୁଥିଲା, ବର୍ତ୍ତମାନ ବନ ବିଭାଗ ତରଫରୁ ତଦନ୍ତ ପ୍ରକ୍ରିୟା ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଦେଖନ୍ତୁ ଯୋଗମାୟା, କିଛି ସମୟ ପୂର୍ବରୁ ସାତକୋଶିଆ ଡିଏଫଓ ଗୋଟେ ପ୍ରେସ୍ ରିଲିଜ ଜାରି କରିଛନ୍ତି ବାଧ୍ୟ ହୋଇକରି। ସେ ପ୍ରେସ୍ ରିଲିଜ ସେ ଦର୍ଶେଇଛନ୍ତି ଯେ ବାଘ ମହାବୀର ମୃତ୍ୟୁକୁ ସ୍ୱୀକାର କରିଛନ୍ତି ଏବଂ ତା ବେକରେ ଗଭୀର ଆଘାତ ଥିଲା, ସେ ଆଘାତ ଯୋଗୁଁ ସେପ୍ଟିକ୍ ହେଇକି ତାର ମୃତ୍ୟୁ ହେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଘଟଣାର ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ବାଘର ମୃତଦେହକୁ ବ୍ୟବଚ୍ଛେଦ କରାଯାଇ ନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ବି RCCF ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି। ତେବେ କିଛି ସମୟ ପୂର୍ବରୁ ଆମେ ଘଟଣାସ୍ଥଳରେ ହିଁ ଯୋଉଠି ମହାବୀର ମୃତ୍ୟୁ ହେଇଛି ସେଠାରୁ ପ୍ରାୟ 1-2 କିଲୋମିଟର ଦୂରରେ ହିଁ ସୀମା ପାଖରେ ରହିଛୁ। ଭିତରକୁ କୌଣସି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଛାଡୁନାହାନ୍ତି। ତେବେ ଯାହା ସୂଚନା ମିଳୁଛି, ବ୍ୟବଚ୍ଛେଦ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଏବଂ ସେଠାରୁ ପ୍ରାୟ ଘଣ୍ଟେ ପୂର୍ବରୁ PCCF, ଯିଏକି ଓଡ଼ିଶାର PCCF, ସେ ଫେରୁଥିଲେ ଏବଂ ଫେରିବା ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ବହୁ ଅନୁରୋଧ କରିଥିଲେ ଏବଂ ଚାରିପଟେ ଘେରି ବି ଯାଇଥିଲେ ପ୍ରତିକ୍ରିୟା ଦେବା ପାଇଁ। ତେବେ PCCF କୌଣସି କିଛି ଶୁଣି ନଥିଲେ। ମୁହଁ ଲୁଚେଇକି ଗାଡ଼ିରେ ସେ ଯଥାଶୀଘ୍ର ସେଠାରୁ ଚାଲିଯିବା ପାଇଁ ଉଦ୍ୟମ କରିଥିଲେ। ଶେଷରେ ସେ ଚାଲିଯିବା ପରେ କିଛି ସମୟ ପରେ DFO press release ଜାରି କରିଥିଲେ। ତେଣୁ ଏଠାରେ ବନ ବିଭାଗର ଉଚ୍ଚ ଅଧିକାରୀମାନେ ସେମାନଙ୍କର ଯାହା ଅଭିଯୋଗ ହଉଛି ସେମାନଙ୍କ ଦାୟିତ୍ୱକୁ କାହିଁକି ଭୁଲି ଯାଉଛନ୍ତି? ସେମାନେ କାହିଁକି ଗଣମାଧ୍ୟମକୁ PCCF ପ୍ରତିକ୍ରିୟା ଦେବାକୁ, ଘଟଣାସ୍ଥଳରେ ଆମେ ଥିଲୁ ଅନ୍ the spot, ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ପ୍ରତିକ୍ରିୟା ଦେବା ପାଇଁ।
ନିଶ୍ଚିତ ଭାବରେ ସମସ୍ତଙ୍କର ଅନୁରୋଧ ପରେ ବର୍ତ୍ତମାନ ବନ ବିଭାଗ ମୁହଁ ଖୋଲିଛି ଏବଂ ଯେଉଁଭଳି ଭାବରେ ତାର ସଂକ୍ରମଣ ହୋଇଥିଲା ମହାବୀର, ସେ ନେଇ ତାର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି। ବହୁତ ବହୁତ ଧନ୍ୟବାଦ ଭିକାରୀ ସମସ୍ତ ସୂଚନା ପାଇଁ।